ପୁଣି ମାତିଲେ ସାଇବର ଅପରାଧୀ। ଆଖିରେ ଧୂଳି ଦେଇ ଠକି ନେଲେ ହଜାର ହଜାର ଟଙ୍କା। ଏବେ ଅନଲାଇନ ଠକେଇର ଶିକାର ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଝିଅ ହର୍ଷିତା। ଅନଲାଇନ ଠକ ଜଣକ ହର୍ଷିତାଙ୍କୁ 34,000 ଟଙ୍କାର ଚୂନ ଲଗାଇ ଦେଇଛନ୍ତି। ଓଏଲ୍ଏକ୍ସରେ ହର୍ଷିତା ନିଜର ପୁରୁଣା ସୋଫା ବିକ୍ରି କରିବାକୁ ଏକ ବିଜ୍ଞାପନ ଦେଇଥିଲେ। ଏହି ଠକ ଜଣକ ସୋଫା ସେଟ୍ କିଣିବାକୁ ପ୍ରଥମେ ଆଗ୍ରହ ଦେଖାଇ ୱେବ୍ ପୋର୍ଟାଲରେ ହର୍ଷିତାଙ୍କୁ ଯୋଗାଯୋଗ କରିଥିଲା। ଆଉ ଠକ ଜଣକ ସୋଫା ସେଟ୍ କିଣିବାକୁ ରାଜି ହୋଇଥିବାରୁ ଉଭୟ ଏକ ଚୁକ୍ତି କରିଥିଲେ। ପ୍ରଥମେ ହର୍ଷିତାଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଯାଞ୍ଚ କରିବାକୁ ବ୍ୟକ୍ତି ଜଣକ ତାଙ୍କ ଆକାଉଣ୍ଟକୁ କିଛି ଟଙ୍କା ପଠାଇଥିଲେ। ଆଉ ଏହାପରେ ଉକ୍ତ ଅନଲାଇନ ଠକ ଏକ QR code ପଠାଇଥିଲେ ଏବଂ ଅବଶିଷ୍ଟ ଟଙ୍କା ପାଇବା ପାଇଁ ଏହାକୁ ସ୍କାନ୍ କରିବାକୁ ହର୍ଷିତାଙ୍କୁ କହିଥିଲେ। ତେବେ କୋଡ୍ ସ୍କାନ୍ କରିବା ପରେ ହର୍ଷିତାଙ୍କ ଆକାଉଣ୍ଟରୁ 20,000 ଟଙ୍କା କଟିଯାଇଥିଲା। ଉକ୍ତ ବ୍ୟକ୍ତିଙ୍କୁ ଏନେଇ ପଚାରିବା ପରେ ସେ ତାଙ୍କୁ କହିଥିଲେ ଯେ ସେ ଭୁଲରେ ତାଙ୍କୁ ଏକ ଭୁଲ ବାରକୋଡ୍ ପଠାଇଥିଲେ। ଏହାପରେ ଅନ୍ୟ ଏକ କୋଡ୍ ପଠାଇ ଟଙ୍କା ପାଇବା ପାଇଁ ସମାନ ପଦ୍ଧତି ଅନୁସରଣ କରିବାକୁ କହିଥିଲେ। ଯେତେବେଳେ ସେ କୋଡ୍ଟି ଆଉଥରେ ସ୍କାନ୍ କଲେ, ତାଙ୍କ ଆକାଉଣ୍ଟରୁ ଆଉ 14,000 ଟଙ୍କା କଟିଗଲା। ଏହାପରେ ଠକ ଜଣକ ନିଜର ଫୋନ୍ ବନ୍ଦ କରିଦେଇଥିଲେ। ହର୍ଷିତା ଜାଣିପାରିଥିଲେ ଯେ ସେ ଠକାମିର ଶିକାର ହୋଇସାରିଛନ୍ତି। ଏହାପରେ ସେ ସିଭିଲ ଲାଇନ୍ସ ପୋଲିସ ଷ୍ଟେସନ ନିକଟକୁ ଯାଇ ଏକ ଅଭିଯୋଗ କରିଥିଲେ। ପୋଲିସ ତାଙ୍କ ଅଭିଯୋଗ ଆଧାରରେ ଠକେଇ ମାମଲା ରୁଜୁ କରି ଅଭିଯୁକ୍ତଙ୍କ ସନ୍ଧାନ ଆରମ୍ଭ କରିଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି, ମିଳିଥିବା ଅଭିଯୋଗକୁ ଭିତ୍ତି କରି ଆମେ ଆଇପିସିର ସମ୍ପୃକ୍ତ ବିଭାଗ ଅଧୀନରେ ଏକ ଏଫଆଇଆର୍ ପଞ୍ଜୀକୃତ କରିଛୁ। ଏନେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ଆମେ ସନ୍ଦିଗ୍ଧଙ୍କୁ ଖୁବ୍ ଶୀଘ୍ର ଖୋଜିବାକୁ ଚେଷ୍ଟା କରୁଛୁ। ତେବେ କଥା ହେଉଛି, ଅନଲାଇନ ଲୁଟେରାଙ୍କଠାରୁ ସାବଧାନ କରିବା ପାଇଁ ବାରମ୍ବାର ପୋଲିସ ଏବଂ ଇ କମର୍ସ ସାଇଟ୍ରେ ସଚେତନ କରାଯାଉଥିବା ବେଳେ ପାଠପଢ଼ା ଶିକ୍ଷିତ ଲୋକ ଏପରି ଠକାମିର ବାରମ୍ବାର ଶିକାର ହୋଇଚାଲିଛନ୍ତି। Bureau report, Swapna TV.